ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ମୋ ଏବଂ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ wish you very happy Diwali। ଆଶା କରୁଛି ଆପଣଙ୍କର ଏଇ ଦିୱାଲି ବହୁତ ଭଲସେ କଟିବ। ତ ମୁଁ ଏଇ ଦିୱାଲି ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ବହୁତ ହି ଟେଷ୍ଟି ଡିଶ୍, ଯାହାର ନାଁ ହେଉଛି କେଶରୀଆ ଫିରିନି। ଏଇ ଦିୱାଲିରେ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଏବଂ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଦେଖିନେବା।
କେଶରୀଆ ଫିର୍ନି ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ବାସୁମତୀ ରାଇସ୍ ନେଇଛି ଆଉ ତାକୁ ମୁଁ ଅଧଘଣ୍ଟା ହେଲା ପାଣିରେ ସୋକ୍ କରିନେଇଥିଲି। ଅଧଘଣ୍ଟା ପରେ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରୁଛି ଆଉ ପାଣିକୁ ଭଲସେ ପୁରା ବାହାର କରିନେଇଛି। ତ ଏବେ ଆର ଲିଡ୍ ଦେଇକି ଆକୁ ଭଲସେ ବ୍ୟାଟର ବନେଇ ନେବା। ତ ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଏଇଠି ଗହିରିଆ ପ୍ୟାନ୍ ବସେଇଛି ଆଉ ସେଥିରେ ଏବେ ଫୁଲ୍ ଫ୍ୟାଟ୍ କ୍ଷୀର 1 ଲିଟର ଦେଉଛି। ଆପଣ ଫୁଲ୍ ଫ୍ୟାଟ୍ କ୍ଷୀର ୟୁଜ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଫିର୍ନି ବନେଇବା ସେଇଟା ବହୁତ ହି ଟେଷ୍ଟି ବନିବ। ଆଉ କ୍ଷୀର ଯେପର୍ଯ୍ୟନ୍ତ ଫୁଟିକି ଅଧା ଭଳିଆ ନ ହେଇଯାଇଛି, ଆମେ ସେତେ ପର୍ଯ୍ୟନ୍ତ ଗୋଳେଇବା, ମାନେ ଟିକେ ଯେପର୍ଯ୍ୟନ୍ତ ମରି ନଯାଇଛି। ତ ଆପଣ ଦେଖିପାରୁଥିବେ, ଏଠି କ୍ଷୀର ଫୁଟିକି ସର ବି ଆସିଗଲାଣି। ତ ମୁଁ ଆକୁ ମଝିରେ ମଝିରେ ମିକ୍ସ କରୁଛି। ଯେତେବେଳେ ସର ଆସୁଥିବ, ଏମିତି ଆପଣ ଉପରୁ ମିକ୍ସ କରିଦେଉଥିବେ, ସର ବେଶୀ ପଡ଼ିବାକୁ ଦେବେନି। ଏବେ ଆମେ ଯେଉଁ ରାଇସ୍ର ବ୍ୟାଟରଟା ବନେଇଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ ଆକୁ ଏବେ କଣ୍ଟିନ୍ୟୁଅସଲି ଗୋଳାନ୍ତୁ, ଟିକେ ବି ବନ୍ଦ କରିବେନି ଗୋଳେଇବା। ଯଦି ଆପଣ ବନ୍ଦ କରିଦେବେ, ଲମ୍ସ ପଡ଼ିଯିବ ଆଉ ଲମ୍ସ ଆମକୁ ବିଲକୁଲ ବି ଦରକାର ନାହିଁ। ଯଦି ଲମ୍ସ ଆସିଯିବ ତ ଖାଇବା ପାଇଁ ଏତେ ଭଲ ଲାଗିବନି, ବିଣ୍ଡା ବିଣ୍ଡା ଲାଗିବ। ତ ଆପଣ ଧ୍ୟାନ ରଖିବେ ଯେମିତି ଚାମଚ ବିଲକୁଲ ବି ବନ୍ଦ କରିବେନି ଗୋଳେଇବା। ଆପଣଙ୍କୁ ଏବେ 10ରୁ 15 ମିନିଟ୍ ଟିକେ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ଟିକେ କଷ୍ଟ କରିବେ ଆଉ ବହୁତ ହି ୟମି ଆଉ ଟେଷ୍ଟି ରେଜଲ୍ଟ ମିଳିବ, ଟ୍ରଷ୍ଟ ମି। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ କଣ୍ଟିନ୍ୟୁଅସଲି 10ରୁ 15 ମିନିଟ୍ ଗୋଳେଇଲା ପରେ ଆମର ବଢ଼ିଆ ସେ କ୍ଷୀର ସହିତ ପୁରା ମିକ୍ସ ହେଇଗଲାଣି ରାଇସ୍ର ବ୍ୟାଟର। ଆଉ ଆପଣ ନୋଟିସ୍ କରିବେ, ଯେତେବେଳେ ଭଲସେ ମିକ୍ସ ହେଇଯିବ, ଏହାର ବ୍ୟାଟରଟା ପୁରା କନସିଷ୍ଟେନ୍ସି ଟିକେ ଥିକ୍ ହେଇଯିବ। ତ ଇଏ ଯେତେବେଳେ ଥିକ୍ ହେଇଯିବ, ଆମକୁ ଏମିତି ପୁରା ଭଲସେ ଗୋଳେଇ ଦେବାର ଅଛି। ଏଠି ମିକ୍ସ କରିସାରିଲା ପରେ ଏଠି ମୁଁ ନେଇଛି ଗୋଟେ ଚାମଚ କେଶର ସହିତ 6ରୁ 7 ବଡ଼ ଚାମଚ ଉଷୁମ କ୍ଷୀର, ଯେଉଁଟାକି ମୁଁ ସୋକ୍ କରିଦେଇଥିଲି। ଆଉ ସୋକ୍ କଲା ପରେ କେଶର କଲର୍ ୟେଲୋ କଲର୍ରେ ପୁରା ହେଇଯାଇଛି। ତ ଏଇଟା ପକାଇବା ଦ୍ୱାରା ଆମ କେଶରିଆ ଫିର୍ନି ବହୁତ ହି କଲରଫୁଲ୍ ଆଉ ଟେଷ୍ଟି ଲାଗିବ। ଯେହେତୁ ଏଇଟା କେଶରିଆ ଫିର୍ନି ଆମେ ବନାଉଛେ, କେଶର ତ ନିହାତି ପକାଇବା ଦରକାର। ତ ମୁଁ ଆକୁ ମିକ୍ସ କରିଦେଉଛି। ଆପଣଙ୍କୁ କେଶର ଇଜିଲି ସୁପର ମାର୍କେଟରେ ମିଳିଯିବ, ନହେଲେ ଆପଣ ଅନଲାଇନ୍ ବି ପରଚେସ୍ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଏବେ ବଢ଼ିଆ ସେ ଆମର ଥିକ୍ କନସିଷ୍ଟେନ୍ସି ହେଇଗଲାଣି। ଏବେ ଏଇଠି ମୁଁ ନେଇଛି ହାଫ୍ କପ୍ ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ବା ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ଆଡ଼୍ କରିପାରିବେ। ମୋ ହଜବେଣ୍ଡକୁ ଏତେ ମିଠା ଖାଇବା ବେଶୀ ପସନ୍ଦ ନୁହେଁ, ତ ମୁଁ ସେଇ ହିସାବରେ ମିଠାର କ୍ୱାଣ୍ଟିଟି ହାଫ୍ କପ୍ ନେଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ଆଡ଼୍ କରିବେ। ତ ଆକୁ ଚିନି ପକାଇ ସାରିଲା ପରେ ଭଲସେ ମିକ୍ସ କରନ୍ତୁ, ଯେମିତି ଚିନିଟା ଭଲସେ ଡିଜଲ୍ଭ ହେଇଯିବ। ମୁଁ ଆଉ ଟିକେ ପଛରେ ଚିନି, ମୁଁ ଟୋଟାଲ୍ ହାଫ୍ କପ୍ ହିଁ ପକାଇଛି, ତ ମୁଁ ଅଧା ଅଧା କରିକି ପକାଇଲି ଚିନିଟା। ତ ଆକୁ ମିକ୍ସ କରିଦେବା। ତ ଆପଣ ଏଇଠି ଦେଖିପାରୁଥିବେ କେତେ କନସିଷ୍ଟେନ୍ସି ଆମର ଥିକ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାହେଉଛି। ଏବେ 2ରୁ 3ଟି ଗୁଜୁରାତି ଗୁଣ୍ଡ କରିକି ମୁଁ ପକାଉଛି, 7ରୁ 8ଟି ଆଲମଣ୍ଡକୁ ଏମିତି କାଟିକି ପକାଉଛି, 7ରୁ 8ଟି ପିସ୍ତାଚିଓକୁ ଏମିତି ପକାଉଛି କାଟିକି। ଏସବୁ ପକାଇକି ଭଲସେ ମିକ୍ସ କରିଦିଅନ୍ତୁ ଆଉ 2-3 ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତ ଟୋଟାଲ୍ ଆମକୁ ଲାଗିଯିବ 1 ଆୱାରରୁ 45 ମିନିଟ୍ସ ଭଳିଆ। ଆକୁ ଥଣ୍ଡା କରିକି ଫ୍ରିଜରେ ରଖିକି ଆପଣ ଖାଇପାରିବେ, ବହୁତ ହି ଭଲ ଲାଗିବ। ଏନ୍ଜୟ କରନ୍ତୁ, ବାଏ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।